ସିନ୍ଧେକେଲାର ଯେଉଁ ବୁଢ଼ା ରଜା ଅଛନ୍ତି, ଇଚଗାଁର ମା ଦ୍ୱାରସେହ୍ନି ବିବାହ କଲା ପରେ ସିନ୍ଧେକେଲାର ଆରମ୍ଭ ହୋଇଥାଏ ଏଇ ବଏଲ ଯାତ୍ରା। ଏଇ ବଏଲ ଯାତ୍ରା ଦେଖିବା ପାଇଁ ପୁରା ହଜାର ହଜାର ଲକ୍ଷ ଲକ୍ଷ କାହିଁକି ଦୂରରୁ ଲୋକମାନେ ଆସିଥାନ୍ତି। ତ ସିଧାସଳଖ ଅଛନ୍ତି ଆମ ସହିତ କଥା ହେବା। ସାର୍, ଏଇ ଯେଉଁ ଆଜି ଯେଉଁ ଯାତ୍ରା ହେଉଛି, ଏଇ ଯାତ୍ରାର ନାଁ କ'ଣ, କେମିତି କ'ଣ ରହିଛି?
ସର୍ବପ୍ରଥମେ ମା ଦ୍ୱାରସେହ୍ନି ଜୟ। ମା ଦ୍ୱାରସେହ୍ନି ଏଇଠି ବିଜୟ ଦଶମୀ କି ଘରୁ ବାହାରି, ମନ୍ଦିରରୁ ବାହାରି ବଏଲ ଯାତ୍ରାରେ ସମସ୍ତ ଘର ଘର ଯାଇ ଆଜି ବିଜୟ କରିବେ, ଦର୍ଶନ ଦେବେ ଆର୍ ସବୁ ଯାହା ମନେ ଭାବନ୍ତି ସବୁ ମନସ୍କାମନା ପୁରା ହୁଏ। ଏଇଠି ନାହିଁ, ଆଜି କି 120 ଶହେରୁ କେ ଜାଣି କେ ବର୍ଷ ହେବ ଆମେ ବି ଜାଣିନି, ହେଲେ ସବୁଙ୍କର ବିଶ୍ୱାସ ଅଛି ଏଇ ଆଦିବାସୀ ପରମ୍ପରାର ଯାତ୍ରାକୁ। ହେଲେ ଛତିଶଗଡ଼, ବଙ୍ଗାଳ ବହୁତ ଦୂର ଦୂରରୁ ଏଠି ଆସିକରି ମାଆର ଆଶୀର୍ବାଦ ନେଇକରି ଫେର ବହୁତ ଶ୍ରଦ୍ଧାରେ ଯାଆନ୍ତି ଆର୍ ଶ୍ରଦ୍ଧାରେ ଆସନ୍ତି।
ସିନ୍ଧେକେଲାର ବୁଢ଼ା ରଜା ମା ଦ୍ୱାରସେହ୍ନି ବିବାହ କେମିତି କ'ଣ ରୀତି ରିବାଜ ହେଉଥିଲା?
ମା ସିନ୍ଧେକେଲା ବୁଢ଼ା ରଜା ଇଜଗାଁକୁ ଯାଇଥିଲେ, ଇଜଗାଁରୁ ଆସି ମା ଦ୍ୱାରସେହ୍ନିକୁ ବିବାହ ହୋଇକରି ଆଜି ବିଜୟ ଦଶମୀରେ ମା ବୁଢ଼ା ରଜା ସହିତ ଦ୍ୱାରସେହ୍ନିଙ୍କୁ ବୁଲେଇ ତାଙ୍କର ନଗର ପରିକ୍ରମା କରୁଛନ୍ତି।
ତ କେତେ ଲୋକଙ୍କ ସମାଗମ ହେଇଛି?
ଲୋକଙ୍କର ଅସଂଖ୍ୟ ଲୋକ ତ ଜାଣିଛନ୍ତି, ଆପଣ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି, ଆପଣ ନିଜେ ଲାଇଭ୍ ଟେଲିକାଷ୍ଟରେ ଆଉ ଦେଖାଉଛନ୍ତି, ଆଉ ମୁଁ କ'ଣ ଆଉ କହିବି।
ତ ସିଧାସଳଖ ମାଆଙ୍କ ପାଇଁ କେତେ ଆଶା ବିଶ୍ୱାସ ରହିଛି ଲୋକମାନଙ୍କ?
ବହୁତ ବିଶ୍ୱାସ ପଡ଼ିଛି, ବହୁତ ଆଶା ଅଛି, ବହୁତ ଆନନ୍ଦ ଅଛି, ବହୁତ ଉଲ୍ଲାସ ଅଛି।
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ, ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, ଆପଣ କଣ୍ଟାବାଞ୍ଜିରୁ ଆସିଛନ୍ତି, ଆପଣ ଅନେକ ସମୟରେ ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି, ଆପଣ ମାଆଙ୍କ ଜଣେ ଭକ୍ତ, କେମିତି କ'ଣ ରହିଛି ଆପଣ ବିଶ୍ୱାସ କରନ୍ତି ମା?
ମୋର ତ ବିଶ୍ୱାସ ଅଛି ଜଗତ ଜନନୀ ମା ଦ୍ୱାରସେହ୍ନିଙ୍କର ପାଖରେ। ଗତ 10 ବର୍ଷ ହେଲା ମୁଁ ଏ ପୂଜାରେ ଆଇକରି ସବୁବେଳେ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛେ। ଆଉ ଏ ଅଞ୍ଚଳର 20,000ରୁ ଉର୍ଦ୍ଧ୍ୱ ଲୋକ ସବୁବେଳେ ଯେତେବେଳେ ବୁଢ଼ା ରଜା ବାହା ହେଇଯାଏସନ୍, ସେଇ ସମୟରେ ଡେଙ୍ଗସର୍ଗୀ ଯାତ୍ରାରୁ ମାନେ ଏଇ ଅଞ୍ଚଳର ଅନେକ ଜିଲ୍ଲା ଏଇ ସିନ୍ଧେକେଲା ମାଙ୍କର ପ୍ରତି ନିର୍ଭର କରୁଛେ। ଆଉ ଆଜି ମୁଇଁ ନିଜେ ମଧ୍ୟ ଅନେକ ଥର ମାଙ୍କର ପାଖରେ ବର ମାଗିଛେ, ଅନେକ ଥର ମାଙ୍କର ପାଖରେ ଗୁହାରି କରିଛେ, ସବୁବେଳେ ମା ଗୁହାରି ଶୁଣୁଛନ୍ ଆର୍ ବିଶ୍ୱାସ ଅଛେ ମା ଦ୍ୱାରସେହ୍ନିଙ୍କର ଆଜି ପର୍ଯ୍ୟନ୍ତ ଯିଏ ତାର ଦ୍ୱାରକୁ ଆସିଛେ ସେ କେବେ ଖାଲି ହାତରେ ନେଇଯାଏ। ଆଉ ସେ ବିଶ୍ୱାସ ଆଜି ଶହ ଶହ ବର୍ଷରୁ ଲୋକଙ୍କର ଉପରେ ବିଶ୍ୱାସ ଜାଗିଛେ। ଆଉ ଏଇ ବିଶ୍ୱାସ ଲାଗି ଆଜି ମା ଦ୍ୱାରସେହ୍ନିଙ୍କର ଯାତ୍ରା ବୋଲ ଯାତ୍ରାରେ ଏତେ ଲୋକ ଅସଂଖ୍ୟ ଭିଡ଼ ଅଛନ୍।